ଜେଲ୍ ଗଲେ ଫିଲ୍ମ ପ୍ରଡ୍ୟୁସର ଅଜିତାଭ ମଲ୍ଲିକ। ଘର ବିକ୍ରି କରିବା ନାଁରେ 75 ଲକ୍ଷ ଟଙ୍କା ଠକେଇ ମାମଲାରେ ଫିଲ୍ମ ପ୍ରଡ୍ୟୁସର ଗିରଫ। 4 ବର୍ଷ ହେବ ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ଦେବେ ଦେବେ କହି ଫିଲ୍ମ ପ୍ରଡ୍ୟୁସର ଜଣକ ଭୁଆଁ ବୁଲାଇ ଆସୁଥିଲେ। ଶେଷରେ ଏନେଇ ମାର୍ଚ୍ଚ 25 ତାରିଖରେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ପୂର୍ବରୁ ସାତଟି ବ୍ୟାଙ୍କ ଚେକ୍ ଦେଇଥିବା ବେଳେ ତାହା ବାଉନ୍ସ ହୋଇଯାଇଥିଲା। ମହିଳାଙ୍କ କହିବା କଥା, ତାଙ୍କ ଟଙ୍କାକୁ ଫିଲ୍ମ କିମ୍ବା ହାଇଦ୍ରାବାଦରେ ରେଷ୍ଟୁରାଣ୍ଟ ବିଜନେସରେ ବ୍ୟବହାର କରିଥାଇପାରନ୍ତି। ଅନ୍ୟପଟେ ଅଜିତାଭଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କ ପୁଅକୁ ଫସାଯାଇଛି।
ନାଇଁ, ମୋତେ କହିଥିଲା ଘର ବିକିବ ଆଜ୍ଞା। ମୁଁ ଯେତେବେଳେ ତାକୁ ଜାଣିଲି କି ସେ ମୋତେ ଡକୁମେଣ୍ଟ ଦେଉନି ଆଜ୍ଞା, 85 ଲକ୍ଷ ଦେଲା ପରେ ମଧ୍ୟ ସେମାନେ ଯଦି ମୋତେ ଯେମିତି ପୁରା ଫ୍ୟାମିଲି ମିଶିକି ମୋତେ ଧମକେଇଲେ, ମୋତେ ମାରିଦେବାକୁ ଧମକ ଦେଲେ, ମୁଁ ଜାଣିପାରିଲି ଏମାନେ ଫ୍ରଡ଼୍। ଏଇସବୁ ଏମାନେ ଲୋକମାନେ ଠିକ୍ ଲୋକ ନୁହନ୍ତି। ଖାଲି ସୋସାଇଟିରେ ଗୋଟେ ଭଲ ଇମେଜ୍ ରଖିଛନ୍ତି, କିନ୍ତୁ ଭିତରେ ସେମାନେ ପୁରା ଖୋଳ ଆଉ ସେମାନଙ୍କ ଧନ୍ଦା ଏଗୁଡ଼ା ଚଲେଇଛନ୍ତି।
ସମ୍ପୂର୍ଣ୍ଣ ମିଛ। ସେ ମହିଳା ମାନେ ତାଙ୍କର କ'ଣ, ମୁଁ ତାଙ୍କୁ ଚିହ୍ନିନି, ଜାଣିନି, କୌଣସି ବିଷୟରେ ମୁଁ ତାର ଜାଣିନି, କ'ଣ ଦେଣ ନେଣ ମୁଁ ଜାଣିନି। ମିଛରେ ଏମିତି କରିକି ଫସେଇଛି ସେ। କାହିଁକି ତ କାହିଁକିର ପ୍ରଶ୍ନ ମୁଁ ଦେଇ ଉତ୍ତର ଦେଇପାରିବି।
ତଦନ୍ତ ସମୟରେ ସେ ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁ ଦେଇଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍, ଚେକ୍ ଯେଉଁ ଦେଇଛନ୍ତି, ଆଉ ସେସବୁର ପ୍ରୁଫ୍ ଦାଖଲ କରିଥିଲେ। ଗତ 2019 ମସିହାରୁ ଏସବୁ ଟ୍ରାଞ୍ଜାକ୍ସନ୍ ଚାଲିଛି। ମଝିରେ ତାଙ୍କର ବସିଥିଲେ ମଧ୍ୟ ପଇସା ପତ୍ର ଘର ଦେବା ବିଷୟ ନେଇକି, ଏବଂ ସେ ସମୟରେ ଆକ୍ୟୁଜ୍ ତାଙ୍କୁ 7ଟା ଚେକ୍ ବି ଦେଇଥିଲା, କିନ୍ତୁ ଚେକ୍ ସବୁ ବାଉନ୍ସ ହେଇଛି। ଆଉ ତେଣୁ ଏଇ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି।